ଡଲାରେ ବଣିଆ। ଏ ଘରେ ସବୁ ଯାକ ମେଣ୍ଢା। ଏଭଳି ମଡର୍ଣ୍ଣ ସୋସାଇଟିରେ ପାଦ ଦେଇ କେହି ବି ଚାଲି ପାରନ୍ତି। ଓ ମାଇ ଗଡ୍, ଏମାନଙ୍କୁ କେମିତି ଯେ ମୁଁ ଆଡଜଷ୍ଟ କରିବି ମୁଁ ନିଜେ ବି ବୁଝିପାରୁନି। ସମୟ ଆସି 10ଟା ବାଜିଲାଣି, ହେଲେ ଏପର୍ଯ୍ୟନ୍ତ ବେଟିଟା ମୋ ପାଖରେ ପହଞ୍ଚି ପାରିଲାନି। Nonsense, all are nonsense.
ମା, ଏଇଟା ସରିତା ମ୍ୟାଡ଼ାମଙ୍କ ଘର ତ?
ହଁ, ମୁଁ ନିଜେ ସରିତା ମହାପାତ୍ର।
ଖବରକାଗଜରୁ ଜାଣିବାକୁ ପାଇଲି ଆପଣଙ୍କର ଚାକରଟିଏ ଦରକାର ଥିଲା, ସେଥିପାଇଁ ଠିକଣା ଖୋଜି ଖୋଜି ଏଇଟାକୁ ଚାଲି ଆସିଲି ମା।
ଆଚ୍ଛା, ଏ ବୟସରେ ତୁ ଏସବୁ କାମ କରିପାରିବୁ?
ପାରିବି ମା, ଯାହା କାମ ଦେବେ ସବୁ କାମ କରିପାରିବି।
ଆଚ୍ଛା, ରୋଷେଇ କରିବା, ବାସନ ମାଜିବା, ଏମିତିକି ବଜାରରୁ ସଉଦାପତ୍ର ଆଣିବା, ଆଉ ଦରକାର ପଡ଼ିଲେ ମୋ ଗୋଡ଼ ଘଷିବା, ଏସବୁ କାମ କରିପାରିବୁ?
ପାରିବି ମା, ସବୁ କାମ କରିବି। ଖାଲି ପେଟକୁ ଗଣ୍ଡେ ଖାଇବି ଆଉ ଏ ଘରେ ଟିକେ ଆଶ୍ରୟ ନେବି।
ତାହେଲେ ଠିକ ଅଛି। ତାହେଲେ କେତେ ଟଙ୍କା ଦରମା ନେବୁ?
ଦରମା ଆବଶ୍ୟକ ନାହିଁ ମା, ତା ଛଡ଼ା ଦରମା ନେଇ ମୁଁ କ'ଣ କରିବି?
ତାମାନେ ତୋ ଘରେ କ'ଣ କେହି ନାହାନ୍ତି?
ଥିଲେ ମା, ସମସ୍ତେ ଥିଲେ। ହେଲେ ଦିନେ ଅଦନିଆ ଝଡ଼ଟା ମୋ ସଂସାରର ସମସ୍ତଙ୍କୁ ମୋ ଠାରୁ ଅଲଗା କରିଦେଲା।
ହଁ, ଥାଉ, ତୋ ପରିବାର କାହାଣୀ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ତୁ ଏଠି ଅପେକ୍ଷା କର, ମୁଁ ଘରର ମୁଣ୍ଡି ସାଆନ୍ତାଣୀକି ଡାକି ଦଉଛି।
ସିଏ ପୁଣି କିଏ ମା?
ସିଏ କିଏ? ମୁଣ୍ଡି ସାଆନ୍ତାଣୀ ମାନେ ମୋ ଶାଶୁ ମହାଶୟା। ତାଙ୍କ ବିନା ଅନୁମତିରେ ଏ ଘରେ ପବନ ବି ହଲଚଲ କରେନି। ଆଉ ଛାଡ଼ ସେ କଥା, ତୁ ଏଠି ଅପେକ୍ଷା କର, ମୁଁ ତାଙ୍କୁ ଡାକି ଦଉଛି।
ହଉ ମା, ଡାକିଦିଅ। ଯାହା ହଉ, ଏତେ ଦିନ ପରେ ମୋତେ କାମଟିଏ ମିଳିଗଲା। ଏଠି କାମ କରିବି, ପେଟକୁ ଗଣ୍ଡେ ଖାଇବି ଆଉ ଏ ଘରେ ଟିକେ ଆଶ୍ରୟ ନେବି। ଏତେ ବଡ଼ ଘର।
ହେଲେ ଏ ବୟସରେ ତମେ ଏତେ ସବୁ କାମ କରିପାରିବ ତ?
ପାରିବି ମା, ମୁଁ ସବୁ।
ଏତେ ଦିନ ଯାଏ କୋଉଠି ଥିଲ? କୋଉଠି ଥିଲ ତମେ?
ଏ ଅଳକା, ସେ ରାତିର ଅନ୍ଧାର ଭିତରେ ମୁଁ ଲୁଚି ଲୁଚି ବୁଲୁଥିଲି। ହେଲେ ଅଳକା, ତମ ହାତରେ ଶଙ୍ଖା, ମଥାରେ ସିନ୍ଦୁର, ମୋ ମରିବା ଖବର ଶୁଣି ସାରିବା ପରେ ଇଏ ପୁଣି କଣ?
ଭାବୁଛ ମୁଁ ଦ୍ୱିତୀୟ ବିବାହ କରିଛି? ନାଇଁ, ବରଂ ତମେ ଛାଡ଼ି ଯାଇଥିବା ଦିଟା ସନ୍ତକ ମୁହଁକୁ ଚାହିଁ ଆଜି ପର୍ଯ୍ୟନ୍ତ ମୁଁ ବଞ୍ଚି ରହିଛି। ସମସ୍ତେ କହିଲେ ତମେ ମରି ଯାଇଛ। ମୁଁ କାହାରି କଥାକୁ ବିଶ୍ୱାସ କଲିନି, କାହାରି କଥାକୁ ବିଶ୍ୱାସ କଲିନି। ମୋ ସ୍ୱାମୀ ମରିଯିବ ପୁଣି ତା ସ୍ତ୍ରୀ ଜାଣିପାରିବନି। ମୋ ମନ କହୁଥିଲା ତମେ କୋଉଠି ନା କୋଉଠି ନିଶ୍ଚୟ ଥିବ, ଆଉ ମୋରି ପାଖକୁ ତମେ ଫେରି ଆସିବ। ଏଇ କଣ ହେଇଥିଲା ତମର? ସମସ୍ତେ କହିଲେ ଟ୍ରକ୍ ବ୍ଲାଷ୍ଟରେ ତମେ ମରି
ଏ ଅଳକା, ମୁଁ ଯୋଉ ମାଲିକର ଟ୍ରକଟା ଚଲାଉଥିଲି, ମୁଁ ଜାଣିନଥିଲି ସେଥିରେ ସେ ଡ୍ରଗ୍ସ ଆଉ ଚନ୍ଦନ କାଠ ଚୋରା ବେପାର କରୁଛି। ଆଉ ମୁଁ ଯେତେବେଳେ ଜାଣିବାକୁ ପାଇଲି, ମୁଁ ସିଧା ନେଇ ଟ୍ରକଟା ଥାନାରେ ପହଞ୍ଚେଇ ଦେଲି। ହେଲେ ମୁଁ ଜାଣିନଥିଲି ସେ ଥାନା ବାବୁଟାର ମୋ ମାଲିକ ସହିତ ସମ୍ପର୍କ ଅଛି। ହେଲେ ଏ ଅଳକା, ସେଇ ଥାନା ବାବୁଟା ଯାଇ ମୋ ମାଲିକକୁ ସବୁ କଥା କହିଦେଲା। ମୋ ମାଲିକଟା ତା ଲୋକ ପଠେଇ ମତେ ଗାଈ ଗୋରୁ ଭଳି ପିଟିଲା। ଏ ଅଳକା, ସେଠି ମୁଁ ଜୀବନ ବିକଳରୁ ଛାଡ଼ି ଚାଲି ଆସିଲା ବେଳେ ମତେ ସିଧା ଟ୍ରକ୍ ଧକ୍କା ଦେଇଦେଲା। ମୁଁ ସିଧା ଯାଇ ସେ ଝରଣା କୂଳରେ ପଡ଼ିଗଲି ଅଳକା। ସେଠାର ଥିବା ଆଦିବାସୀ ଲୋକ ଗୁଡାକ ମତେ ନୂଆ ଜୀବନ ଦେଲେ ଲୋ ଅଳକା। ଦୀର୍ଘ 22 ବର୍ଷ ପର୍ଯ୍ୟନ୍ତ ମୁଁ ମୋର ସ୍ମୃତି ଶକ୍ତି ହରେଇ ବସିଥିଲି ଲୋ ଅଳକା। ଆଉ ଯେତେବେଳେ ସ୍ମୃତି ଶକ୍ତି ଫେରି ପାଇଲି, ସେଇ ଦିନଠୁ ମୁଁ ଖାଲି ତମକୁ ଖୋଜି ଚାଲିଛି ଲୋ ଅଳକା।
ଏଇ, ସେ ମାଲିକ କିଏ? କଣ ତା ନାଁ?
ସେ ମାଲିକ,
ହଁ, କଣ ତା ନାଁ?
ସେ ମାଲିକଟା ନାଁ ହଉଛି ବିସର୍ଜନ ବଳିୟାର ସିଂ।
ବିସର୍ଜନ ବଳିୟାର ସିଂ।
ଏ ଅଳକା, ତମେ କଣ ତାକୁ ଚିହ୍ନିଛ?
ସେଇ ଶୈତାନଟାର ଝିଅ ଏ ଘରର ସାନ ବୋହୂ। ଏଇ ସାନ ବୋହୂ ଏଇ ସମସ୍ତଙ୍କୁ ଆଙ୍ଗୁଠି ଅଗରେ ନଚେଇବାକୁ ଚାହୁଁଛି। ଏଇ, ସେ ଦେଖିଲେ ତମକୁ ଜମା ଛାଡ଼ିବନି, ମାରିଦବ ତମକୁ, ମାରିଦବ ସେ। ଏତେ ଦିନ ପରେ ମୋ ଶଙ୍ଖା ସିନ୍ଦୁରକୁ ମୁଁ ଫେରି ପାଇଲି, ଆଉ ମୋ ଶଙ୍ଖା ସିନ୍ଦୁରକୁ ମୁଁ ହରେଇ ପାରିବି। ତମେ ଗୋଟେ କାମ କର, ଚାଲ, କେହି ଜାଣିବା ପୂର୍ବରୁ ଆମେ ଏ ଘର ଛାଡ଼ି ଅନ୍ୟ କୁଆଡ଼େ ଚାଲିଯିବା।
ଏ ଅଳକା, ଆଲୋ ଏ ଘର ଛାଡ଼ି ଆମେ କୁଆଡ଼େ ଯିବା ଲୋ ଅଳକା? ଏତେ ଦିନ ପରେ ମୁଁ ତମ ମନକୁ ପାଇଛି, ମୋ ସଂସାରକୁ ଫେରି ପାଇଛି। ମୁଁ ତମ ମାନଙ୍କୁ କେମିତି ଛାଡ଼ିକି ଯିବି ଲୋ ଅଳକା? ଏ ଅଳକା, ତା ଛଡ଼ା ଏ ଘରେ ମୋର ଦି ଦିଟା ଭେଣ୍ଡିଆ ପୁଅ, ସେମାନଙ୍କ ଆଗରେ ମତେ ସେ ମାରିଦେବ, ସେମାନେ କଣ କିଛି କରିବେନି?
ସେମାନେ ତମକୁ କେହି ବି ବାପ ବୋଲି ଗ୍ରହଣ କରିବେନି, କାହିଁକି ନା ତମ ମରିଯିବା ଖବର ଶୁଣିବା ପରେ ସରକାର ଯୋଉ ସହାୟତା ମିଳିଥିଲା ସେମାନେ ସବୁ ଚଳୁ କରିସାରିଲେଣି। ଏବେ ତମେ ବଞ୍ଚିତ। ଏ କଥା ଶୁଣି ସାରିବା ପରେ ସେମାନଙ୍କୁ ସରକାରକୁ ଟଙ୍କା ଫେରସ୍ତ କରିବାକୁ ପଡିବ। ଆଉ ଗୋଟେ କଥା ଜାଣିଛ, ଇନ୍ସୁରାନ୍ସ ବାବଦକୁ ଯୋଉ ଟଙ୍କା ମିଳିପାରୁଥିଲା ସେ ସବୁକୁ ବଡ ପୁଅ ହାତେଇବାକୁ ବସିଛି।
କଣ ଏ ଅଳକା?
ସେଇଟା ତ ପୁଅ ନୁହଁ, ଆମ କୋଳରେ ଗୋଟେ ଶୈତାନ ଜନ୍ମ ନେଇଛି, ଶୈତାନ।
ହଉ ଲୋ ଅଳକା, ସେମାନଙ୍କୁ କାହିଁକି ମୋ ପରିଚୟ ଦେବ କହିଲ? ମୁଁ ଏ ଘରକୁ ଚାକର ହେଇ ଆସିଥିଲି, ଆଉ ମରିବା ଯାଏ ଚାକର ହେଇ ମରିଯିବି।
ଏଇ, ମୁଁ ପରା ତମ ସ୍ତ୍ରୀ, ଏ ଘରେ ତମେ ଅଇଁଠା ବାସନ ମାଜିବ, ପାଲଟା ଲୁଗା ଧୋଇବ, ମୁଁ ଏସବୁ ଦେଖି ସହିବି କେମିତି? ମୁଁ ସହିପାରିବିନି।
ଏ ଅଳକା, ଏ ଅଳକା, ତମକୁ ସହିବାକୁ ପଡିବ। ଏ ଦେଖ, ମୁଁ ଯେମିତି ସହିଛି ତମକୁ ଠିକ ସେମିତି ଛାତିରେ ପଥର ରଖି ସହିବାକୁ ପଡିବ।
ସେମାନେ ତମକୁ କୁକୁର ମାଙ୍କଡ଼ ପରି ବ୍ୟବହାର କରିବେ।
କରନ୍ତୁ, ସେ ଯେତେ ବ୍ୟବହାର କରିବା କଥା କରନ୍ତୁ, ହେଲେ ସେ ମୋ ଅଳକାକୁ ଛାଡ଼ିଯିବା କଥା କଣ?
ମା, ଏ ମା, ମା। ଆଚ୍ଛା ମା, ଶାସ୍ତ୍ର କହେ ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ। ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ଆଚ୍ଛା ମା, ଏକଥା କଣ ସତ ମା?
ଆରେ, ଆଜି ପୁଣି ଏକଥା କାହିଁକି କହୁଛୁ?
ନାଇଁ ମା, ମୁଁ କହୁଥିଲି କି ଯଦି ପିତା ହେଉଛନ୍ତି ଧର୍ମର ଆଉ ଏକ ଅବତାର, ପିତାଙ୍କୁ ପରିତୃପ୍ତ କଲେ ବିଶ୍ୱର 33 କୋଟି ଦେବାଦେବୀ ତୃପ୍ତି ପାଇପାରନ୍ତି, ତାହେଲେ ଆଜିର ଏ ବୃଦ୍ଧାଶ୍ରମ କାହିଁକି? କାହିଁକି ଆଜିର ବାପାମାନେ ପୁଅମାନଙ୍କୁ ଡରି ଡରି ବଞ୍ଚୁଛନ୍ତି? ଏ ମା, ଯଦି ତମର ସେଇ ସ୍ୱାମୀ ଆଜି ଫେରି ଆସନ୍ତେ, ତାହେଲେ ମୁଁ ସ୍ନେହମୟୀ ମାଟିଏ ପାଇଥିଲି, ଆଜି ଦେବତୁଲ୍ୟ ବାପା ବି ପାଇପାରନ୍ତି।
ବାବୁ ଆପଣ,
ମୋ ନାଥ, ଯାଯାବର ଜୀବନ ଯାପନ କରୁଥିଲି, ହେଲେ ଏଇ ମା ତା ପଣତ କାନିରେ ମତେ ତୋଳି ନେଲା। ମାର ସିନା ସ୍ନେହଟା ପାଇଗଲି, ହେଲେ ବାପାଙ୍କ ସ୍ନେହ ପାଇବା ପାଇଁ ମନଟା ଖାଲି ଡହଳ ବିକଳ ହଉଛି।
ବାବୁ,
ଏ ମୋ ପୁଅ କାହ୍ନା ସବୁ ସମ୍ପର୍କକୁ ଏଇ ଗର୍ଭରୁ କାଢି ସେମାନେ ମୋ ପାଇଁ ଯେତିକି କର୍ତ୍ତବ୍ୟ କରିନାହାନ୍ତି, ଏ କାହ୍ନା ମୋ ପାଇଁ ସେତିକି କର୍ତ୍ତବ୍ୟ କରି। ୟାକୁ ଦେଖିଲେ ତ ମୋର ଈର୍ଷା ଲାଗେ। ଏମିତିକା ପୁଅ ମୋ ଗର୍ଭରୁ ଜନ୍ମ ନହେଲା କାହିଁକି?
ବାବୁ, ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ।
ମଉସା, ଆପଣ ଏମିତି ମତେ କାହିଁକି ଆପଣ ଆପଣ କହି ଛୋଟ କରି ଦଉଛନ୍ତି? ଆପଣ ହେଉଛନ୍ତି ମୋ ବାପା ବୟସର ଜଣେ ଦେବତୁଲ୍ୟ ମଣିଷ। ଆପଣ ମତେ ଆପଣ ନ କହି ତୁ କହିଲେ ବହୁତ ଭଲ ହୁଅନ୍ତା। ଆଚ୍ଛା ମା, ଏ ଲୋକ ଜଣକ କିଏ? ତମେ ଆଙ୍କୁ ଜାଣିଛ ନା ଆଙ୍କ ସହିତ ମୋର ପୁରୁଣା ସମ୍ପର୍କ?
ନାଇଁ, ମୁଁ ୟାଙ୍କୁ ଚିହ୍ନିନି କି ଜାଣିନି। ବିଜ୍ଞାପନ ଖବର ଶୁଣି ସେଠିକି କାମ ଖୋଜିବା ପାଇଁ ଆସିଛୁ।
ତାମାନେ
ମାନେ ହଉଛି ମୁଁ ଚାକର ବାବୁ, ଏ ଘରକୁ କାମ ଖୋଜିବାକୁ ଆସିଥିଲି। ଏ ଘରେ କାମ ପାଇଲି, ଗଣ୍ଡେ ପେଟକୁ ଖାଇବି ଆଉ ଏ ଘରେ ଟିକେ ଆଶ୍ରୟ ନେବି, ଆଉ କିଛି ଦରକାର ନାହିଁ ବାବୁ।
ମଉସା, ଯାହା ହେଲେ ବି ମୁଁ ହେଉଛି ଆପଣଙ୍କ ପୁଅ ବୟସର। ଆପଣ ମତେ ଏମିତି ଆପଣ ଆପଣ କହିଲେ ମୁଁ କାହିଁ ହଜମ କରିପାରୁନି। ମତେ ଆପଣ ନ କହି ତୁ କହିଲେ ବହୁତ ଭଲ ହୁଅନ୍ତା। ଯେତେ ଯାହା ହେଲେ ବି ଆପଣ ମୋ ବାପା ପରି ନା।
ବାବୁ, ମୁଁ ପରା ଚାକରଟା।
ମଉସା
ଚାକରଟା ଯଦି ମାଲିକକୁ ତୁ ତା କରିବ, ସେଟା କଣ ଠିକ ଲାଗିବ ବାବୁ? ମୋ ବିବେକକୁ ବହୁତ ବାଧା ହବ ବାବୁ।
ଦେଖନ୍ତୁ, ଆପଣ ଯଦି ମତେ ଏମିତି ଭଦ୍ରାମି ଦେଖେଇ ଆଜ୍ଞା ଆପଣ କହିବେ, ତାହେଲେ ଆପଣଙ୍କ ଚାକିରିଟା କ୍ୟାନସଲ।
ନାଇଁ ବାବୁ, ନାଇଁ, ଆପଣଙ୍କୁ ମୁଁ ତୁ ତା କରିବି, କିନ୍ତୁ ମୋ ଚାକିରିଟା କ୍ୟାନସଲ କରନ୍ତୁନି ବାବୁ, ଚାକିରିଟା କ୍ୟାନସଲ କରନ୍ତୁନି।
ଠିକ ଅଛି ମା।
ବୋଉ, ଭାଇ, ଆମ ଘରୁ କିଏ ଆସିଛନ୍ତି କିଏ?
ଆରେ, ଖବରକାଗଜର ବିଜ୍ଞାପନ ପଢି ଏଇ ଲୋକ ଜଣକ ଆମ ଘରକୁ କାମ କରିବାକୁ ଆସିଛନ୍ତି।
ହଁ। ହଁ, କାହ୍ନା ଭାଇ, କାହ୍ନା ଭାଇ କଣ କହୁଛି?
ସେ
ଯଦି କାହ୍ନା ଭାଇ ରାଜି, ତାହେଲେ ମୁଁ ମଧ୍ୟ ରାଜି।
ଆରେ ସମ୍ପର୍କ, ଏ
ଭାଇ,
ସିଏ ହଉଛନ୍ତି ଆମ ବାପା ବୟସର ଜଣେ ସମସ୍କନ୍ଦ ମଣିଷ।
ଭାଇ,
ଆମ ଘରର ପରମ୍ପରା ଅନୁସାରେ ତାଙ୍କୁ ସମ୍ମାନ ଦେବାଟା ହଉଛି ଆମର କର୍ତ୍ତବ୍ୟ। ଯା ସମ୍ପର୍କ, ତାଙ୍କ ପାଦ ଧୂଳିରେ ସମ୍ପର୍କ, ଆରେ ଆଶୀର୍ବାଦ ମିଳିବ।
କିନ୍ତୁ ଭାଇ, ଭାଇ,
ଆଉ ଏମିତି ଆଶୀର୍ବାଦ ହାତ ଛଡ଼ା କରିଦେଲେ ପରେ ବହୁତ ପସ୍ତେଇବାକୁ ପଡିବ। ଯା ସମ୍ପର୍କ, ଆରେ ଯା, ତାଙ୍କ ପାଦ ଧୂଳିନେ, ଆରେ ଯା।
ଭାଇ,
ପିତା ଧର୍ମ, ପିତା ସ୍ୱର୍ଗ, ପିତା ପରମ ତପ, ପିତାରି ପ୍ରତିମା ବର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା, ପ୍ରିୟନ୍ତି ସର୍ବଦେବତା, ପ୍ରିୟନ୍ତି ସର୍ବଦେବତା।
ବାବୁ, ଭଗବାନ ଆପଣଙ୍କୁ ଦୀର୍ଘ ଦୀର୍ଘ ଜୀବନ୍ତୁ। ସବୁବେଳେ ମୋ ଖୁସି ନେଇ ଆପଣମାନେ ଏମିତି ହସୁଥାନ୍ତୁ।
ମା, ଏ ମଉସାଙ୍କୁ କାହାର ଅଇଁଠା ଖାଇବେନି, କାହାର ଅଇଁଠା ବାସନ ମାଜିବେନି। ଏ ଘରେ ସମସ୍ତଙ୍କୁ କହିଦବୁ, ଯଦି ଏମିତି କରିବେ ତାହେଲେ ଆମର ପାପ ହବ।
ଯଦି ଏ ଘରେ ମୋ କଥା କେହି ନ ଶୁଣନ୍ତେ,
ତାହେଲେ କହିଦବ ଏଇଟା ସମ୍ପର୍କର ନିର୍ଦ୍ଦେଶ। କାହିଁକି ନା ଏଇ କାହ୍ନା ଭାଇ ମୋ ମା ପେଟର ନ ହେଲେ ବି ତାଠାରୁ ଅଧିକା। ଏଇ ଧର୍ମରାଜ ଯୁଧିଷ୍ଠିରଙ୍କ ପାଇଁ ଆଜି ମୁଁ ଗୋଟାଏ ଛୋଟିଆ ଫ୍ୟାକ୍ଟ୍ରିରୁ ଏତେ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ହେଇପାରିଛି। ତେଣୁ ମୋ ଭାଇଙ୍କ ଆଦେଶ ଏ ଘରେ ବେଦର ଗାର ସହ ସମାନ।
ଯା ମା, ଏ ମଉସାଙ୍କୁ ତାଙ୍କୁ ଶୋଇବା ଘରଟା ଦେଖେଇ ଦେ। ଏତେ ଦୂରରୁ ଆସିଛନ୍ତି, ଖାଇଛନ୍ତି କି ଖାଇନାହାନ୍ତି ସେ କଥା ବୁଝ। ଯା ମା, ଯା, ତାଙ୍କ ଘର ଭିତରକୁ ନେଇଯା। ମୁଁ ଅଛି ମା, କିଛି ବି ଅସୁବିଧା ହବନି। ନେଇଯା ମା, ତାଙ୍କୁ ନେଇଯା।
ନିଜକୁ ସଜେଇ ରଖିଛୁ ନା, ତୋ ପରି ବ୍ୟକ୍ତିତ୍ୱ ଏ ସଂସାରେ ବିରଳ।
ସମ୍ପର୍କ,
ହେଲେ କାହ୍ନା ଭାଇ, ସେ ମଉସାଙ୍କୁ ମତେ କହିଲୁ ଯେ ତାଙ୍କ ପାଦ ଧୂଳି ନେବାକୁ, ଆଉ ତୁ ନିଜେ ମଧ୍ୟ ତାଙ୍କ ପାଦ ଧୂଳି ନେଲୁ। ହେଲେ ସେ ମଉସା କାହା ଅଇଁଠା ବାସନରେ ଖାଇବେନି, ଏମିତିକି କାହା ଅଇଁଠା ବାସନ ମଧ୍ୟ ମାଜିବେନି, ଆଉ କାହା ପାଲଟା ଲୁଗା ମଧ୍ୟ ଧୋଇବେନି। ହେଲେ ଭାଇ, ମୁଁ ବୁଝିପାରୁନି ୟାର ପ୍ରକୃତ ରହସ୍ୟଟା କଣ?
ରେ ସମ୍ପର୍କ,
ଭାଇ,
ଏ ମଉସାଙ୍କର ସମସ୍ତେ ଅଛନ୍ତି।
ଭାଇ,
ତୋରି ଭଳି ଗୋଟେ ପୁଅ ଆଜି ଜାତୀୟ ସ୍ତରରେ ଶିଳ୍ପପତି।
ଭାଇ,
ହେଲେ ପରିସ୍ଥିତି ତାଙ୍କୁ ବାଧ୍ୟ କରୁଛି ଏମିତି ଚାକର କାମ କରିବା ପାଇଁ।
କାହ୍ନା ଭାଇ, ସେଇ ପୁଅମାନଙ୍କ କଥା ଶୁଣିଲା ବେଳକୁ ମୋର ଇଚ୍ଛା ହୁଏ ତାକୁ ସୁଟ୍ କରିଦେବାକୁ। ଆରେ ଯୋଉ ବାପା ତମର ସବୁ ଅଳି ଅର୍ଦ୍ଦଳିକୁ ସହି ତମକୁ ଏଡ଼ିଟିଏରୁ ଏଡ଼ିଟିଏ କଲା, ତମେ ସେଇ ବାପାକୁ ଏମିତି ହତାଦର କରୁଛ କେମିତି?
ଏ ସମ୍ପର୍କ,
ଭାଇ,
ଆରେ ପ୍ରଚାର ହଉଛି ତୋ ବାପା ମରି ଯାଇଛନ୍ତି। ଆରେ ତମେ ତାଙ୍କୁ ଦେଖିନ କି ତାଙ୍କ ଶବକୁ ସତ୍କାର କରିନ। ଯଦି ତମର ସେ ବାପା ଫେରି ଆସନ୍ତି ତାହେଲେ ତମେ କଣ ତାଙ୍କୁ ଗ୍ରହଣ କରିବ?
କେମିତି ଗ୍ରହଣ କରିବୁନି ଭାଇ?
ସମ୍ପର୍କ,
ଯାହା ହେଲେ ପରା ସିଏ ହଉଛନ୍ତି ଆମ ବାପା।
ସମ୍ପର୍କ,
କିନ୍ତୁ ଭାଇ, ସେ ସୌଭାଗ୍ୟ ଆମର ନାହିଁ ଭାଇ।
ସମ୍ପର୍କ,
ଆମ ବାପା ଆଉ କେବେ ଫେରିବେନି ଭାଇ, କେବେ।
ସମ୍ପର୍କ।
କେମିତି ଏ କାହାଣୀ, କେମିତି ଏ ନାଟକର ପରିଭାଷା ବୁଝିପାରୁନି, ନା କାହାକୁ କହିପାରୁଛି ନା ସହିପାରୁଛି। ନା, ଯାହା ହେଲେ ବି ମତେ ଧର୍ମପଦ ସାଜି ଏଇ ଅଦାଗଡ଼ା କୋଣାର୍କ ମନ୍ଦିରର ମୁଣ୍ଡି ମାରିବାକୁ ପଡ଼ିବ। ହଁ, ମୁଣ୍ଡି।